ଏଇଠି ଆପଣମାନେ ସାଇଡ଼୍ରେ ଦେଖିପାରୁଛନ୍ତି, କେତେ ସାରା ବସ୍ ଏମିତି ହିଁ ଠିଆ ହେଇଛନ୍ତି କି ଜାଗା ପ୍ଲେସ୍ ହିଁ ମିଳୁନାହିଁ। ଆମର ଏଇଠି ପିକନିକ୍ ବସ୍ଟା ଏଇଠି ଅଛି। ଏଇଟା ଆମ ପିକନିକ୍ ବସ୍। ଆମେ ଏବେ ସେଇ ରାସ୍ତାରେ ଚାଲୁଛୁ, ଯାହାକି ଆଉ କିଛି ସମୟ ପରେ ଆପଣମାନଙ୍କୁ ହୀରାକୁଦ ଡ୍ୟାମ୍ ଦେଖିବାକୁ ମିଳିବ। ଯେମିତିକି ଦେଖିପାରୁଛନ୍ତି ଆପଣମାନେ, ଆମ ସବୁ ପିଲା ବି ଏପଟେ ଆସୁଛନ୍ତି। ଆଉ ଆମେ ସେଇ ରାସ୍ତାରେ ଚାଲୁଛୁ, ଯାହାକି ଆଉ କିଛି ସମୟ ପରେ ଆପଣମାନେ ହୀରାକୁଦ ଡ୍ୟାମ୍ର ସମ୍ପୂର୍ଣ୍ଣ ଉପରର ଭ୍ୟୁ ଦେଖିବାକୁ ପାଇବେ। ମାନେ ଉପରରୁ ତଳକୁ କେମିତି ଦେଖାଯାଉଛି, ତ ଆପଣମାନେ ପୁରା କ୍ଲିଅର୍ ଦେଖିବାକୁ ଚାହିଁବେ। ଆଉ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଆଗକୁ ଦେଖେଇବି ଟୋଟାଲ୍ ଭିଡ଼ିଓର ନଜାରାଟା କେମିତି ରହୁଛି। ଏଇ ଆପଣମାନେ ଲାଇଟ୍ ହାଉସ୍ ଭିତରେ ଆସି ପଶିଲା ପରେ ଏଇଠି ପ୍ରଥମ ଦୃଶ୍ୟଟା ଆପଣମାନେ ଦେଖିବାକୁ ପାଇବେ। ଆଉ ପ୍ରଥମ ଦୃଶ୍ୟରେ ହିଁ ରହିଛି ହୀରାକୁଦ ଡ୍ୟାମ୍ର ସମ୍ପୂର୍ଣ୍ଣ ପରିସର। ତ ଯେମିତି ଆପଣମାନେ ଏଇଠି ଦେଖେଇଦେଲି କି ଆମେ ଆସି ପହଞ୍ଚି ସାରିଲୁ ହୀରାକୁଦ ଡ୍ୟାମ୍ରେ। ତ ଆପଣମାନେ ଯଦି ହୀରାକୁଦ ଡ୍ୟାମ୍ ଆସିଛନ୍ତି କିମ୍ବା ଆସିବା ପାଇଁ ଚାହୁଁଛନ୍ତି, ତ ଏଇ ପ୍ଲେସ୍ଟା କେମିତି ରହିବ, ତ ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆଉ ଭିଡ଼ିଓ ଦେଖିଲା ପରେ ହିଁ ଜାଣିପାରିବେ ଏଇ ପ୍ଲେସ୍ର ମାନେ ଖାସିୟତଟା କ'ଣ। ତ ସାଙ୍ଗମାନେ, ଯେମିତି ଆମେ ଦେଖିପାରୁଛନ୍ତି ଆପଣମାନେ, ଆମେ ଏବେ ହୀରାକୁଦ ବନ୍ଧର ଉପରକୁ ଯାଉଛୁ। ଆଉ ଭିଡ଼ିଓରେ ଆଗରେ ବନି ରୁହନ୍ତୁ, ଆମେ ଆପଣଙ୍କୁ ଦେଖେଇବୁ କି ହୀରାକୁଦ ଉପରେ ଗଲା ପରେ ଭ୍ୟୁଟା କେମିତି ଆସୁଛି। ଯାହାକି ଆମେ ଏବେ ଅଛୁ ସମ୍ବଲପୁରର ହୀରାକୁଦ ଡ୍ୟାମ୍ରେ, ଆମେ ପହଞ୍ଚିବାକୁ ଯାଉଛୁ। ଏବେ ପିକନିକ୍ ବସ୍ ବି ଚାଲିଛି, ଆମ ଛୁଆମାନେ ବି ସବୁ ରେଡ଼ି ହେଇକି ବସିଛନ୍ତି। ଆଉ ଦେଖିପାରୁଛନ୍ତି ଏଇଠି ତ ସବୁ ଛୁଆ ଏକ୍ସାଇଟେଡ଼ ହେଇକି ଅଛନ୍ତି। ଯାହାକି ଏବେ ଆମେ ହୀରାକୁଦରେ ପହଞ୍ଚି ସାରିଲୁଣି। ଯାହାକି ଆପଣମାନେ ଏଇପଟରେ ଦେଖନ୍ତୁ, ବୋର୍ଡ଼ ବି ମରା ହେଇଛି। ଏବେ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ମୁଁ ଆଗକୁ ଆପଣମାନଙ୍କୁ ଦେଖାଉଛି ହୀରାକୁଦ ଡ୍ୟାମ୍ର ଟୋଟାଲ୍ ଭ୍ୟୁଟା, ଆପଣଙ୍କୁ ଏକ୍ସପ୍ଲେନ୍ କରିବାକୁ ଚେଷ୍ଟା କରିବି। ତ ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚି ସାରିଲୁ ହୀରାକୁଦ ଡ୍ୟାମ୍ର। ଆପଣମାନେ ଏଇ ପରିସରକୁ ଦେଖିପାରୁଥିବେ। ତ ଏଇଠି ଆପଣମାନଙ୍କୁ ବୋର୍ଡ଼ରେ ବି ଦେଖିବାକୁ ଚାହିଁବି। ତ ଏମିତି ଆମେ ଏଇ ଉପରକୁ ଯିବୁ। ଆଉ ଚାରିପଟରେ ଆପଣମାନେ ଦେଖିପାରୁଥିବେ ଏଇଠି ସାରା ଭ୍ୟୁଟା କେମିତି ଆସୁଛି। ତ ଆମେ ଉପରକୁ ଯାଇକି ଆମର ଫିସ୍ଟା ବି ହେବ। ଆପଣ ଏଇଠି ଦେଖିପାରୁଥିବେ। ଆଉ ଏଠି କେତେ ସାରା ଲୋକ ବି ଆସିଛନ୍ତି ହୀରାକୁଦର ଡ୍ୟାମ୍ ଦେଖିବା ପାଇଁକା। ଆମେ ବି ଏଇଠି ଦେଖୁଛୁ, ଆପଣମାନେ ଦେଖନ୍ତୁ। ଆଉ ଏବେ ଆସି ଆମେ ହୀରାକୁଦ ଦେଖିପାରୁଛନ୍ତି, କେତେ ସାରା ଜଳମଗ୍ନ ହେଇକି ରହିଛି। ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ, ଆପଣମାନଙ୍କ ସହିତ ସେୟାର କରିବୁ କଥାଟା। ଆଉ ଆପଣମାନେ ଦେଖନ୍ତୁ କେତେ ଭଲ ଭ୍ୟୁ ଆସୁଛି। ଏଠି ଆପଣ ଆଗରେ ଦେଖିପାରୁଛନ୍ତି, ଦୁଇଟା ସିପ୍ ବି ଅଛି, ଛୋଟ ଛୋଟ ସିପ୍ ଅଛି। ଆଉ ଏଇଟା ହେଉଛି ତୁଠ, ଯାହାକି ଆଗରେ ବି ଦେଖିପାରୁଛନ୍ତି। ସିପ୍ଟା ବି ଚାଲିଛି ତା ଧୀରେ ଧୀରେ। ତ ଯେମିତି ଆପଣମାନେ ଏଇଠି ଦେଖେଇଦେଲି କି ଆମେ ଆସି ପହଞ୍ଚି ସାରିଲୁ ହୀରାକୁଦ ଡ୍ୟାମ୍ରେ। ତ ଆପଣମାନେ ଯଦି ହୀରାକୁଦ ଡ୍ୟାମ୍ ଆସିଛନ୍ତି କିମ୍ବା ଆସିବା ପାଇଁ ଚାହୁଁଛନ୍ତି, ତ ଏଇ ପ୍ଲେସ୍ଟା କେମିତି ରହିବ, ତ ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆଉ ଭିଡ଼ିଓ ଦେଖିଲା ପରେ ହିଁ ଜାଣିପାରିବେ ଏଇ ପ୍ଲେସ୍ର ମାନେ ଖାସିୟତଟା କ'ଣ। ଆଉ ଯେମିତି ପବ୍ଲିକ୍ ବି ବହୁତ ସାରା ଏବେ ଆସିବା ପାଇଁ ଲାଗିଲେଣି। ଆମେ ଟିକେ ଲେଟ୍ ହେଇଗଲା, ଯାହାକୁ ଆମେ ଏବେ ଖାଇବା ପିଇବା ପାଇଁକା ଟିକେ ବନ୍ଦୋବସ୍ତ କରୁଛୁ। ବନ୍ଦୋବସ୍ତ କରିସାରିଲା ପରେ ଆପଣମାନଙ୍କୁ ପୁରା ହୀରାକୁଦ ଡ୍ୟାମ୍ର ପୁରା ଫୁଲ୍ ଟୁର୍ ଦେବି, ଯାହାକି ଆପଣମାନେ ବହୁତ ପାଖରୁ ବି ହୀରାକୁଦ ଡ୍ୟାମ୍କୁ ଦେଖିବାକୁ ପାଇବେ। ଆଉ ମୁଁ ଚାହେଁ ଆପଣମାନଙ୍କ ପାଖରେ ଏଇ ଭିଡ଼ିଓ ମାଧ୍ୟମରେ ହିଁ ସେୟାର କରିବା ପାଇଁକା। ତ ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆଉ ଆଗକୁ ହୀରାକୁଦ ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓ ସହିତ ଯୋଡ଼ି ହୋଇ ରୁହନ୍ତୁ। ସାଙ୍ଗମାନେ, ଆମେ ତ ଆସିକି ହୀରାକୁଦରେ ପହଞ୍ଚି ସାରିଲୁଣି, କିନ୍ତୁ ଆମର ଗୋଟେ ପ୍ରୋବ୍ଲେମ୍ ହେଇଛି ନା କ'ଣ, ଜାଗା ମିଳୁନାହିଁ। କାହିଁକିନା ଆମେ ଯେହେତୁ ରବିବାର ଦିନ ଆସିଛୁ, ତ ଆମକୁ ଜାଗା ପ୍ଲେସ୍ ମିଳୁନି, ଆମେ ଫିଷ୍ଟ କରିବୁ କେଉଁଠି? ଦେଖନ୍ତୁ, ଆମେ ସମସ୍ତେ ବି ଏଠି ଗାଡ଼ିରେ ଠିଆ ହେଇଛନ୍ତି। ଆଉ ଆପଣମାନଙ୍କୁ ଦେଖିବାକୁ ଚାହିଁବି, ଆଜିକା ସଣ୍ଡେର ଡେଟ୍ରେ ବ୍ୟାକ୍ କ୍ୟାମେରା କରିଦେଉଛି, ଆପଣମାନେ ଭଲକି ଦେଖନ୍ତୁ। ସଣ୍ଡେ ବୋଲି କେତେ ଲୋକ ମାନେ ଜାଗା ନ ପାଇକି ଠିଆ ହେଇଛନ୍ତି। ଏଇଠି ଆପଣମାନେ ସାଇଡ଼୍ରେ ଦେଖିପାରୁଛନ୍ତି, କେତେ ସାରା ବସ୍ ଏମିତି ହିଁ ଠିଆ ହେଇଛନ୍ତି କି ଜାଗା ପ୍ଲେସ୍ ହିଁ ମିଳୁନାହିଁ। ଆମର ଏଇଠି ପିକନିକ୍ ବସ୍ଟା ଏଇଠି ଅଛି। ଏଇଟା ଆମ ପିକନିକ୍ ବସ୍। ତ ଯେମିତି ଆପଣମାନଙ୍କୁ କହିଲେ, ଆଜିର ସଣ୍ଡେର ଡେଟ୍ରେ ଆଜି ଜାଗା ମିଳୁନି, ଆମେ ଫିଷ୍ଟ କରିବୁ କେଉଁଠି? ତ ଏଇଟା ବହୁତ ବଡ଼ ପ୍ରୋବ୍ଲେମ୍। ଆସିକି ଆମର ବାଜିଲା ହିଁ 10:30 ଉପରେ ହେଲାଣି। ତ ଆମକୁ ପ୍ଲେସ୍ ହିଁ ମିଳୁନାହିଁ, ଆମେ କେଉଁଠି ରୋଷେଇବାସ କରିକି ଖାଇବା ପାଇଁକା। କାହିଁକିନା ଯଦି ଆମେ ଠିକ୍ ଟାଇମ୍ରେ ରୋଷେଇବାସ ନ କରିକି ଖାଇବା, ତ ଆମେ ବୁଲି ବି ପାରିବୁନି। ସେଥିପାଇଁକା ଆମେ ତ ଆସିକି ଏଠି ମିନିମମ୍ ଘଣ୍ଟାଏ ପାଖାପାଖି ପହଞ୍ଚି ସାରିଲୁଣି। ତ ଯାହା ହଉ, ଆମର ଗୋଟେ ଜାଗା ବି ଫାଇନାଲ୍ ହେଇଛି। ତ ଚାଲନ୍ତୁ, ସେଠି ଯାଇ ଦେଖିବା କ'ଣ କେମିତି ପ୍ଲେସ୍ ରହୁଛି। ଚାଲନ୍ତୁ ଦେଖିବା।
ସାଙ୍ଗମାନେ, ବହୁତ ପରିଶ୍ରମ କରିକି ଗୋଟେ ଜାଗାଟା ତ ମିଳିଲା। ଆଉ ମିଳିସାରିଲା ପରେ ସେ ଜାଗାଟାକୁ ଆମେ ଏମିତି ସଫାସୁତୁରା କରିସାରିଲା ପରେ ଆମେ ଲାଗି ପଡ଼ିଥିଲୁ ଆମ ପିକନିକ୍ର ରୋଷେଇବାସଟା ଜଲ୍ଦି ସାରିକି ବୁଲାବୁଲି କରିବା ପାଇଁକା, କାହିଁକିନା ଏମିତିରେ ବି ଆମର ଲେଟ୍ ହେଇଯାଇଥିଲା। ତାପରେ ଆମେ ସମସ୍ତଙ୍କ ପିଲାମାନଙ୍କ ସାହାଯ୍ୟରେ ୟାକୁ ରେଡ଼ି କରିସାରିକି ପରିବାପତ୍ର ସବୁଠୁ ଆରମ୍ଭ କରି ରୋଷେଇବାସ ସାମଗ୍ରୀ ରେଡ଼ି କରିସାରିଲା ପରେ ସାର୍ ବି ଆମ ରୋଷେଇବାସ ଆରମ୍ଭ କରିଥିଲେ। ଆଉ ପିକନିକ୍ର ସମ୍ପୂର୍ଣ୍ଣ ରୋଷେଇବାସ ସାର୍ ହିଁ ଆମର ଦାୟିତ୍ୱ ନେଇଥିଲେ। ଆଉ ଆପଣମାନେ ଏଠି ଦେଖିପାରୁଛନ୍ତି, ଆମର ଏଠି କଟାକଟି କାର୍ଯ୍ୟକ୍ରମ ବି ଚାଲିଛି। ଆଉ କଟାକଟି ସରିଲା ପରେ ସାର୍ ବି ଏଠି ଆମର ଭଲ ଭାବରେ ରୋଷେଇ କରିବାଟା ଆରମ୍ଭ କରିସାରିଲେଣି। ଯେମିତିକି ସେମାନେ ସାର୍ ଦେଖିପାରୁଛନ୍ତି, ଏଠି କଷାକଷି ବି କରୁଛନ୍ତି। ଏପଟ ସାଇଡ଼୍ରେ ଆମର ଭେଜ୍ ପିଲାଙ୍କର ଆଉ ନନଭେଜ୍ ପିଲାଙ୍କର ଅଲଗା ଅଲଗା ହେଇଥିଲା। ତ ଯେତେବେଳେ ଭେଜ୍ର ଆଇଟମ୍ ସବୁ ସରିଗଲା ପରେ ତ ନନଭେଜ୍ ରୋଷେଇଟା ହେଇଥିଲା। ତ ଫାଇନାଲି ସାଙ୍ଗମାନେ, ଆମେ ହୀରାକୁଦରେ ଆସିକି ପିକନିକ୍ କରିସାରିଲା ପରେ ଆମର ବି ରୋଷେଇଟା ରେଡ଼ି ହେଇଗଲାଣି। ଯେମିତି ଆପଣମାନେ ଦେଖିପାରୁଛନ୍ତି, ଆମେ ପିଓର ଭେଜ୍ ବାଲା। ଆଉ ଆମେ ଭେଜ୍ରେ ଖାଇସାରିଲା ପରେ ତ ଆମର ରୋଷେଇବାସ ବି ସରିସାରିଲାଣି। ତ ଏବେ ଖାଇବା ପିଇବା ସରିଲା ପରେ ଆମେ ଯିବୁ ହୀରାକୁଦ ଡ୍ୟାମ୍। ଡ୍ୟାମ୍ ଉପରକୁ ଗଲା ପରେ ଆପଣଙ୍କୁ ଭିଡ଼ିଓର ଆଗରେ ଦେଖେଇବି ଡ୍ୟାମ୍ର ପରିସର କେମିତି ରହିଛି, ଯାହାକି ଆପଣମାନେ ଏଠି ଦେଖିପାରୁଥିବେ। ବହୁ ପରିଶ୍ରମ ପରେ ଆଉ ବହୁତ ଜାଗା ଖୋଜିବା ପରେ ଆଜି ଏଇ ପରିସ୍ଥିତିରେ ଆମେ ଆସି ପହଞ୍ଚି ପାରୁଛୁ। ଆଉ ଏଇଠି ଆମର କେତେ ଛୁଆ ବି ସବୁ ଅଛନ୍ତି ପିକନିକ୍ ପିଲା, ତ ଆପଣମାନେ ଦେଖିପାରୁଥିବେ। ଯାହାକି ଆମେ ଆଗେ ଭେଜ୍ ପିଲାଙ୍କର ଭୋଜିଟା ହେଇଗଲା, ତାପରେ ନନଭେଜ୍ ପିଲାମାନେ ତାଙ୍କର ଖାଇବେ। ତ ଚାଲନ୍ତୁ, ଖାଇସାରିଲା ପରେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ତ ଆପଣମାନେ ଏଠି ଦେଖିପାରୁଛନ୍ତି, ଆମ ଭେଜ୍ରେ ହେଇଥିଲା ଅରୁଆ ଭାତ, ଡାଲି, କାକୁଡ଼ି ସାଲାଡ଼ ଆଉ ପନିର ଆଉ କୋବିର ଗୋଟେ ତରକାରୀଟେ। ଆଉ ନନଭେଜ୍ ପିଲାଙ୍କର ହେଇଥିଲା ଚିକେନ୍। ତ ଆପଣମାନେ ସେଠି ଦେଖିପାରୁଛନ୍ତି, ଆମେ ଭେଜ୍ ପିଲା ଖାଇସାରିଲା ପରେ ଏବେ ନନଭେଜ୍ ପିଲାମାନେ ଖାଇବେ। ସାଙ୍ଗମାନେ, ଯେମିତିକି ଦେଖିପାରୁଛନ୍ତି, ଆଜି ରବିବାରରେ ମାନେ ହୀରାକୁଦ ଏତେ ଜାମ୍ ଯେ ଆମେ ବାହାରି ବି ପାରୁନାହୁଁ। ଆଉ ବହୁତ ଚେଷ୍ଟା କଲି ଆପଣମାନଙ୍କୁ ଦେଖେଇବାର ହୀରାକୁଦ ଡ୍ୟାମ୍ର ଉପରଟାକୁ। ତ ଚାଲନ୍ତୁ, ଆଉ ଆମେ ଚାଲି ଚାଲି ଯାଉଛୁ, ଦେଖିବା ସେ ଡ୍ୟାମ୍ର ଉପରଟା କେମିତି ଦେଖାହେଉଛି। ତ ଏବେ ପୁରା ଦେଖୁଛନ୍ତି, ପୁରା ଜାମ୍ରେ ଗାଡ଼ି ରାସ୍ତା ପୁରା ଫସି ଯାଇଛି। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, କେତେ ସାରା ଟ୍ରାଫିକ୍ ଜାମ୍ ହେଇକି ଅଛି, ଯାହାକି ସମ୍ପୂର୍ଣ୍ଣ ପୁରା ଟ୍ରାଫିକ୍ ଜାମ୍ ହେଇକି ଅଛି, ସମ୍ପୂର୍ଣ୍ଣ ରୋଡ଼ ପୁରା କଭର। ଏଇଠି ଦେଖିପାରୁଛନ୍ତି, ଏମୁଣ୍ଡ ସେମୁଣ୍ଡ ଯାଏଁ ପୁରା ଭିଡ଼। ପୁରା ବସ୍ ତ କହିଲେ ନ ସରେ, ପୁରା ଏତେ ସାରା ଭିଡ଼। ଆମେ ବି ଆଶା କରିପାରୁନଥିଲୁ ଆମ ବସ୍ ବି ଏତେ ବାଟ ଯିବ ବୋଲି। ତଥାପି ବି ଆମେ ଚାଲି ଚାଲି ତଥାପି ଚାଲୁଛୁ, ଯାହାଦ୍ୱାରା ଆମେ ଯେତେବେଳେ ହୀରାକୁଦର ଉପରକୁ ଯିବୁ ତ ଆପଣମାନଙ୍କୁ ଭଲ ନଜାରାଟା ଦେଖିବାକୁ ମିଳିବ। ତେବେ ଆପଣମାନେ ଦେଖିପାରୁଛନ୍ତି, କେତେ ସାରା ଗାଡ଼ି ଜାମ୍ ହେଇକି ଏଇଠି ଅଛି। ସମସ୍ତେ ଆସିଛନ୍ତି ବୁଲିବା ପାଇଁ, ଦେଖିଲା ବେଳକୁ ଏଇ ରବିବାର ସକାଶେ ଏମିତି ହଇରାଣରେ ପଡ଼ିଯାଇଛନ୍ତି। ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ପୁରା ଖତରନାକ ଭିଡ଼ କି ଏମିତି ଭିଡ଼ ମୁଁ ଆଗରୁ କେବେ ଦେଖିନାହିଁ, କାହିଁକିନା ପ୍ରଥମ ଥର ପାଇଁ ଆମେ ଆସିଥିଲୁ ବୁଲିବା ପାଇଁକା। ଆଉ ଏତେ ସାରା ଭିଡ଼ ହେଇଛେ, ଆମେ ବୁଲିବା ବି ମୁସ୍କିଲ ହେଇଗଲାଣି। ତ ଦେଖିପାରୁଥିବେ, ଗାଡ଼ି ଏମୁଣ୍ଡୁ ସେମୁଣ୍ଡ ଯାଏ ଲାଗିଛି। ଆଉ ଆଗକୁ ବି ଦେଖିବାକୁ ଚାହିଁବି, କେତେ ଭିଡ଼ରେ ଆମେ ଚାଲି ଚାଲି ଯାଉଛୁ। ଆଉ ବସ୍ ପୁରା ତ ଲାଇନ୍ ହେଇକି ଲାଗିଛି, ସେ ହଲିବାର ନାଁ ନେଉନାହିଁ। ସେଥିପାଇଁକା ଆଉ ଆମ କମ୍ପ୍ୟୁଟର ଛୁଆ ବି ଚାଲି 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 ଚାଲିକି ତାଙ୍କ ଗୋଡ଼ ଦରଜ ହେଇଗଲାଣି। ତ ସେମାନେ ମୋର କ'ଣ ଶୁଣିବେ? ଏତିକି ଛୁଆ ଆମର ଆସୁଛନ୍ତି। ତ ଚାଲନ୍ତୁ, ହୀରାକୁଦ ଉପରୁ ଯାଇ କ'ଣ ଭ୍ୟୁ ରହୁଛି, ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖିବାକୁ ପାଇବେ। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଆମେ ଏବେ ଭିଡ଼ରୁ ବାହାରିକି ପଳେଇ ଆସିଲୁଣି। ଆଉ ଏବେ ପୁରା ପାଖାପାଖି ଅଛୁ, ଆମେ ଉପରକୁ ଯାଉଛୁ ହୀରାକୁଦ ଡ୍ୟାମ୍ର ପାଖକୁ। ତ ଡ୍ୟାମ୍ ପାଖରେ ଏମିତି କ'ଣ ଅଛି ଯାହାକୁ ସମସ୍ତେ ଆସିଛନ୍ତି ଦେଖିବା ପାଇଁକା? ତ ଆମର ତ ଏଇଟା ପ୍ରଥମ ଜର୍ଣ୍ଣି, ତ କେମିତି ରହୁଛି ଆମର ଜର୍ଣ୍ଣିଟା ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରିବି। ଯେଉଁମାନେ ଏଠି ଆସିପାରୁନାହାନ୍ତି, ତ ସେମାନେ ଏଇ ଭିଡ଼ିଓଟା ଦେଖିଲା ପରେ ସେତିକି ଜାଣିପାରିବେ। ଆପଣମାନେ ଏଠି ଦେଖିପାରୁଛନ୍ତି, ସମ୍ପୂର୍ଣ୍ଣ ଟ୍ରାଫିକ୍ କ୍ଲିୟର ହେଇଗଲା ପରେ ତଥାପି ବି ଆମେ ଆଗକୁ ଚାଲି ଚାଲି ଚାଲିଛୁ। ଆଉ ଏଇଠି ପଛରେ ଦେଖିବାକୁ ଚାହିଁବେ, ଏଇଟା ହେଉଛି ହୀରାକୁଦ ଡ୍ୟାମ୍ର ପଛରେ ଆପଣମାନେ ଦେଖିପାରୁଛନ୍ତି, ଚାରି ତରଫରୁ ପାଣି ହିଁ ପାଣି ଦେଖାହେଉଛି। ଆଉ ଆଗକୁ ବି ଦେଖନ୍ତୁ। Welcome to Odisha biggest water sports. ଆପଣମାନେ ଏଇଠି ଏଣ୍ଟ୍ରି କରିପାରିବେ, ଯାହାକି ଏପଟେ ମଧ୍ୟ ଦେଖିପାରୁଛନ୍ତି, ମାତ୍ର 399 ଟଙ୍କା ଦେଇକିରି ଆପଣମାନେ ବୋଟିଂର ସୁବିଧା ପାଇପାରିବେ। ତ ସାଙ୍ଗମାନେ, ଯେମିତି ମୁଁ ଆପଣମାନଙ୍କୁ ସକାଳର ଭିଡ଼ିଓରେ ଦେଖେଇଥିଲି, ଆମେମାନେ ଏଇଠୁ ହିଁ ଷ୍ଟାର୍ଟ କରି ଯାଇଥିଲୁ।
ଆଉ ସେପଟୁ ଆମର ପିକନିକ୍ ସାରିକି ଆସିଲା ପରେ ପୁଣି ଆମେ ଆସି ଏଇଠି ପହଞ୍ଚି ସାରିଲୁଣି। ଆପଣମାନେ ଦେଖନ୍ତୁ, ଏଇଠୁ ହିଁ ଉପରକୁ ଯିବାକୁ ପଡ଼ିବ ହୀରାକୁଦ ଡ୍ୟାମ୍ ପାଖକୁ। ଆପଣମାନେ ଏଇ ପାଣି ବି ଦେଖିପାରୁଥିବେ। ଏବେ ଆସିକି ଉପରବେଳା ହେଇଗଲାଣି, 4ଟା ପରେ ହେଲାଣି। ତ ଏଠି ବି ତଥାପି ଲୋକଙ୍କର ଭିଡ଼ ସେମିତି ଲାଗି ରହିଛି। ଆଉ ଦେଖନ୍ତୁ, କେତେ ଲୋକଙ୍କର ଏବେ ବି ଯିବା ଆସିବା ଲାଗି ରହିଛି। ଯାହାକି ଏଇଠୁ ହିଁ ଆପଣମାନେ ଯେତେବେଳେ ଆସୁଛନ୍ତି, ତ ଏଇଠି ଆପଣ ଗାଡ଼ି ବି ପାର୍କିଂ କରିକି ଉପରକୁ ଯାଇପାରିବେ। ଆଉ ଗୋଟେ କଥା କହି ରଖୁଛି, ଏପଟକୁ ଉପରକୁ ଯିବା ପାଇଁକା କୌଣସି ବସ୍ର ଆଲାଉ, ମତଲବ ବସ୍ ଉପରକୁ ଛାଡ଼ୁନାହାନ୍ତି। ତ ଆପଣମାନେ ଯଦି ଆସୁଛନ୍ତି, ତାହେଲେ ଏଇଠି ଜାଗାରେ ବସ୍କୁ ପାର୍କ କରିକି ଆପଣମାନେ ଉପରକୁ ଯିବାକୁ ପଡ଼ିବ। ଏଇଠି ମୁଁ ଆପଣମାନଙ୍କୁ ଭିଡ଼ିଓର ଆଗକୁ ଦେଖାଉଛି। ତ ଏମିତି ଆପଣମାନେ ଆଗକୁ ଉପରକୁ ଉପରକୁ ଗଲେ, ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମ କମ୍ପ୍ୟୁଟର ଛୁଆମାନେ ସବୁ ଆସି ଚାଲିଛନ୍ତି। ତ ସେମାନେ ବି ଏକ୍ସାଇଟେଡ଼ ଅଛନ୍ତି ହୀରାକୁଦ ଉପରକୁ ଯାଇକି ଦେଖିବା ପାଇଁକା, ତ ସେଠିକାର କେମିତିଆ ଭ୍ୟୁ ରହୁଛି। ଆପଣମାନେ ଭିଡ଼ିଓରେ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଆମେ ଏବେ ସେଇ ରାସ୍ତାରେ ଚାଲୁଛୁ, ଯାହାକି ଆଉ କିଛି ସମୟ ପରେ ଆପଣମାନଙ୍କୁ ହୀରାକୁଦ ଡ୍ୟାମ୍ ଦେଖିବାକୁ ମିଳିବ। ଯେମିତିକି ଦେଖିପାରୁଛନ୍ତି ଆପଣମାନେ, ଆମ ସବୁ ପିଲା ବି ଏପଟେ ଆସୁଛନ୍ତି। ଆଉ ଆମେ ସେଇ ରାସ୍ତାରେ ଚାଲୁଛୁ, ଯାହାକି ଆଉ କିଛି ସମୟ ପରେ ଆପଣମାନେ ହୀରାକୁଦ ଡ୍ୟାମ୍ର ସମ୍ପୂର୍ଣ୍ଣ ଉପରର ଭ୍ୟୁ ଦେଖିବାକୁ ପାଇବେ। ମାନେ ଉପରରୁ ତଳକୁ କେମିତି ଦେଖାଯାଉଛି, ତ ଆପଣମାନେ ପୁରା କ୍ଲିଅର୍ ଦେଖିବାକୁ ଚାହିଁବେ। ଆଉ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଆଗକୁ ଦେଖେଇବି ଟୋଟାଲ୍ ଭିଡ଼ିଓର ନଜାରାଟା କେମିତି ରହୁଛି। ଯେମିତିକି ଆପଣମାନେ ଏଠି ଦେଖିପାରୁଛନ୍ତି, ଏଠି ତ ବଡ଼ ବସ୍କୁ ଆଲାଉ ନାହିଁ, ଯାହାକି ଛୋଟ ଛୋଟ ବସ୍, ଛୋଟ ଛୋଟ ଅଟୋ ଆଉ କାର୍ ବି ଏଠି ପାର୍କିଂ କରାହେଇକି ଉପରକୁ ଛାଡ଼ୁଛନ୍ତି। ଆପଣମାନେ ଏଠି ଦେଖନ୍ତୁ, ହୀରାକୁଦ ବନ୍ଧ, ଜବାହର ମିନାର, ଏଇ ଦୁଇଟା ରାସ୍ତା ଅଛି। ତ ଆପଣମାନଙ୍କୁ ଆଗକୁ ଚାଲନ୍ତୁ, ଆମେ ବହୁତ ନିକଟରେ ଅଛୁ। ତେବେ ଚାଲନ୍ତୁ ଆଗକୁ ଯିବା। ଆପଣମାନେ ଯେତେବେଳେ ତଳୁ ଆସୁଛନ୍ତି, ତ ଏଇଠି ଆପଣମାନେ ଏଇ ରୋଡ଼ର ସିଧାରେ ହିଁ ଆସିବେ। ଆଉ ସିଧାରେ ଆସିଲା ପରେ ଆପଣ ଏଇପଟକୁ ଗଲେ ହୀରାକୁଦ ବନ୍ଧ ପାଖରେ ଯାଇ ପହଞ୍ଚି ପାରିବେ। ଏଇପଟ ସାଇଡ଼ରୁ ଆପଣମାନେ ଟର୍ଣ୍ଣିଂ ନେଲା ପରେ ଏଇ ଯେଉଁ ଲେଖା ହେଇଛି ଲାଇଟ୍ ହାଉସ୍, ଆଉ ଏପଟ ଆପଣମାନେ ଯାଇପାରିବେ। ତ ଏମିତି ଆପଣମାନେ ଲାଇଟ୍ ହାଉସ୍କୁ ଏପଟ ପଟେ ଯାଇପାରିବେ। ତ ଯେତେବେଳେ ଆପଣମାନେ ଉପରୁ ଉପରୁ ଚଢ଼ିକି ଯାଉଥିବେ, ତ ଏମିତି ସାରା ବହୁତ ସାରା ବଡ଼ ବଡ଼ ଗଛ ବି ଆପଣଙ୍କୁ ଦେଖିବାକୁ ମିଳୁଥିବ। ଆଉ ସାଇଡ଼୍ର ଆପଣଙ୍କୁ ନଜାରା ଦେଖେଇବି, ତ ଏଇଠି ସବୁ ଛୋଟ ଛୋଟ ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ ଯେଉଁ ସୂର୍ଯ୍ୟାସ୍ତର ସମୟଟି। ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି, ଆପଣଙ୍କ ସହିତ କଥା ହେଇ ହେଇକା ଆମେ ଆସିକି ଲାଇଟ୍ ହାଉସ୍, ମାନେ ହୀରାକୁଦର ଉପର ବନ୍ଧରେ ଆସି ପହଞ୍ଚି ସାରିଲୁଣି। ଆଉ ଏଠି ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଏଠି ଡ୍ରୋନ୍ ଆଲାଉ ନାହିଁ। ଏଇଠି ଆପଣମାନଙ୍କ ସାମ୍ନାରେ ବୋର୍ଡ଼ ମରା ହେଇଛି, ଡ୍ରୋନ୍ ଏଠି ଆଲାଉ ନାହିଁ। ତ ଏଠି ଆପଣମାନଙ୍କୁ ମୁଁ ଆଗକୁ ଯାଉଛି ଦେଖେଇ, ତ ଏହାର ଟିକେଟ୍ କରିକି ଯିବାକୁ ପଡ଼ୁଛି ନା ଏମିତି ଆପଣମାନଙ୍କୁ ଟ୍ରାଭେଲରରେ ଛାଡ଼ୁଛନ୍ତି? ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆମେ ପୁରା ପାଖାପାଖି ହୀରାକୁଦ ପାଖକୁ ଯାଇକି ଭିଡ଼ିଓଟା ଆପଣମାନଙ୍କୁ ଶୋ କରାଇବି। ସାଙ୍ଗମାନେ, ଏଇଠି ଆପଣମାନେ ପହଞ୍ଚିଲା ପରେ ଏଠି ଟିକେଟ୍ ବି ନେବାକୁ ପଡ଼ିବ, ଯାହାକି ଟିକେଟ୍ର ମୂଲ୍ୟ ହେଉଛି 5 ଟଙ୍କା। ଯଦି ଆପଣମାନେ ଏକୁଟିଆ ଅଛନ୍ତି, ତ ଆପଣମାନେ ଗୋଟେ ଟିକେଟ୍ର ଦାମ ହେଉଛି 5 ଟଙ୍କା। ଆପଣମାନେ 5 ଟଙ୍କା ଦେଇକିରି ଏଇଠି ଆପଣ ଟ୍ରାଭେଲ୍ କରିପାରିବେ।
ତ 5 ଟଙ୍କିଆ ଟିକେଟ୍ କରିସାରିଲା ପରେ ଆମେ ଚାଲି ଚାଲି ଏବେ ପଳେଇ ଆଇଲୁ ଲାଇଟ୍ ହାଉସ୍ ପାଖକୁ। ଆଉ ଲାଇଟ୍ ହାଉସ୍ ପାଖରେ ଆସିକି ଆମେ ତଳର ନଜାରାଟା ଯେତିକି ଦେଖିଲୁ, ତା ବି ଉପରକୁ ଆପଣମାନଙ୍କୁ ନେଇକରି ଚାଲୁଛୁ।
ତ ସାଙ୍ଗମାନେ, ଯେମିତି ଆପଣମାନେ ଏଠି ଦେଖିପାରୁଛନ୍ତି, ଆମେ ଆସି ପହଞ୍ଚିସାରିଲୁ ହୀରାକୁଦ ଡ୍ୟାମ୍ର ଉପରେ। ଆହୁରି ବି ଆମେ ଉପରକୁ ଯିବାକୁ ଚେଷ୍ଟା କରୁଛୁ। ଏଇ ଯେଉଁ ଲାଇଟ୍ ହାଉସ୍ଟା ଅଛି, ତ ଆମେମାନେ ଦେଖିପାରୁଛନ୍ତି, ଏଠି କିଛି ପିଲା ବି ଏଠି ଆସିଛନ୍ତି। ତ ଆମେ ବି ସେଇ ଜାଗାକୁ ଯାଉଛୁ। ତ ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଯେମିତି ଏଠି ଆସିକି ବୁଲି ସାରିଲା ପରେ ତ ଆମେ ସେଇ ଉପର ଲାଇଟ୍ ହାଉସ୍କୁ ଯାଉଛୁ, ଯାହାକି ଉପରର ଭ୍ୟୁଟା ବହୁତ ଭଲ ଦେଖାଯିବ। ତ ଆପଣମାନେ ଏଇଠି ବି ଦେଖିପାରୁଛନ୍ତି କେତେ ସାରା ଭିଡ଼ ରହିଛି, ଯାହାକି ଲୋକମାନେ ଲାଇନ୍ରେ ବି ଆସୁଛନ୍ତି। ତ ତଥାପି ଆମେ ଚେଷ୍ଟା କରିବୁ ଏଇ ଲାଇନ୍ରେ ଯାଇକିରି ସଭା ଉପରର ଭ୍ୟୁଟା କେମିତି ଦେଖାହେଉଛି ଆପଣମାନଙ୍କୁ ଦେଖିବାକୁ। କାହିଁକିନା ଦେଖନ୍ତୁ, ଏଠି ବି ଆପଣ ଦେଖିପାରୁଛନ୍ତି ଭ୍ୟୁଟା କେତେ ଭଲ ଆସିଛି। ଏଇଠି ଆପଣମାନଙ୍କୁ ଦେଖିବାକୁ ଚାହୁଁଛି, ଯାହାକି ଏଇଟା ହେଉଛି ହୀରାକୁଦ ଡ୍ୟାମ୍, ଯାହାକି ଏଇଠି ଜୁମ୍ କରିକି ବି ଦେଖାଉଛି। ଏଇଟା ହେଉଛି ହୀରାକୁଦର ବ୍ୟାରିକେଡ଼। ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଛନ୍ତି, ଆମେ ଏବେ ହୀରାକୁଦ ଡ୍ୟାମ୍ର ସଭା ଉପରେ ପହଞ୍ଚି ସାରିଲୁଣି। ଆଉ ଏଇଠି ଆପଣମାନେ ଦେଖିପାରୁଛନ୍ତି କେତେ ସାରା ଭଲ ଭ୍ୟୁ ଆସୁଛି। ଏଇଠି ଆପଣମାନେ ଦେଖୁଛନ୍ତି ପୁରା ଲାଇଟ୍ ଉପରେ, ଯେମିତି ଆପଣମାନଙ୍କୁ ଏଇଠି ଦେଖିବାକୁ ଚାହିଁବେ, ପଛ ସାଇଡ଼୍ରେ ପୁରା ପାଣି ହିଁ ପାଣି ଦେଖାଯାଉଛି। ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଛନ୍ତି, ଆମେ ଯେଉଁ ତଳେ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଥିଲୁ, ତ ଆମେ ଏବେ ଲାଇଟ୍ ହାଉସ୍ର ଉପରେ ଆସି ପହଞ୍ଚି ସାରିଲୁଣି। ଆଉ ଉପରର ଭ୍ୟୁଟା ଏତେ ଭଲ ରହିଛି, ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ତଥାପି ଡର ବି ଲାଗୁଛି। ଏଠି ସମ୍ପୂର୍ଣ୍ଣ ଚାରିପଟରେ ହିଁ ପାଣି। ଏଇଠି ଦେଖନ୍ତୁ, ଏଇ ଯେଉଁ ବ୍ୟାରିକେଡ଼ ରହିଛି, ଆପଣମାନେ ବି ଯେତେବେଳେ ଆସୁଛନ୍ତି ଏଇ ଉପରେ ଦେଇକି ଆସିକି ଦେଖିବେ। ଆଉ ଏଇଟା ଏତେ ସୁନ୍ଦର ଦେଖାଯାଉଛି, ଯାହାକି ଏବେ ସନ୍ଧ୍ୟା ହେଇ ଆସିଲାଣି ଆଉ ଏବେ ସୂର୍ଯ୍ୟାସ୍ତର ବି ସମୟ। ଏଇଠି ଆପଣମାନେ ଦୂରରୁ ଦେଖନ୍ତୁ, ଗେଟ୍ ବି ଖୋଲା ହେଇଛି। ଆପଣମାନେ ଏଇଠି ଦେଖିପାରୁଛନ୍ତି, କାଚ ଭିତରେ ବି ଯେଉଁ ଚାରିପଟର ଦୃଶ୍ୟଟା ରହିଛି, ଏପଟ ସାଇଡ଼ରେ ଟୋଟାଲ ଘଞ୍ଚ ଅରଣ୍ୟ ଆଉ ଏପଟେ ପୁରା ପାଣି ହିଁ ପାଣି। ଏଇ ଆପଣମାନେ ଲାଇଟ୍ ହାଉସ୍ ଭିତରେ ଆସିକି ପଶିଲା ପରେ ଏଇଠି ପ୍ରଥମ ଦୃଶ୍ୟଟା ଆପଣମାନେ ଦେଖିବାକୁ ପାଇବେ। ଆଉ ପ୍ରଥମ ଦୃଶ୍ୟରେ ହିଁ ରହିଛି ହୀରାକୁଦ ଡ୍ୟାମର ସମ୍ପୂର୍ଣ୍ଣ ପରିସର।
ତ ଯେମିତିକି ଆପଣମାନେ ଦେଖୁଛନ୍ତି, ଆମେ ଏଇ ଲାଇଟ୍ ହାଉସ୍ ଉପରକୁ ଯିବା ପାଇଁକା ବି ସମସ୍ତଙ୍କ ମନରେ ଭୟ ରହିଥିଲା, କାହିଁକିନା ତାର ଯେଉଁ ଭିତରେ ସିଡ଼ି ଅଛି, ତ ସେଠାରେ ଯେଉଁମାନେ ଯାଇଥିବେ ସେମାନେ ହିଁ ଜାଣିପାରୁଥିବେ କେତେ ଭିତରେ ହିଁ ସେଇ ଲାଇଟ୍ ହାଉସ୍ ଭିତରକୁ ଯାଇପାରନ୍ତି। କାହିଁକିନା ଏତେ ସାରା ଲୋକ ଯିବା ଆଉ ଆସିବା ସମୟରେ ଥିଲେ ଯେ ଯେଉଁମାନେ ଚଢ଼ୁଥାନ୍ତି ଆଉ ଯେଉଁମାନେ ଓହ୍ଲାଉଥାନ୍ତି, ତ ସେମାନଙ୍କ ମନରେ ଭୟ ଭରି ରହିଥିଲା। ତାପରେ ବି ଆମେ ହାର ନ ମାନିକି ଆପଣମାନଙ୍କ ନିମନ୍ତେ ଏମିତି ସାରା ଭ୍ୟୁ ଦେଖିବା ପାଇଁକା ସଭା ଉପରକୁ ଯାଇକି ବି ଭିଡ଼ିଓ କରିଲୁ।
ତ ସାଙ୍ଗମାନେ, ଯେମିତିକି ଆପଣମାନେ ଏଠି ଦେଖିବାକୁ ପାଇଲେ, ଆମେ ଯେତେବେଳେ ହୀରାକୁଦ ଆସିଲୁ ତ ହୀରାକୁଦର ସମ୍ପୂର୍ଣ୍ଣ ଟୁର୍ଟାକୁ ମୁଁ ଆପଣମାନଙ୍କ ଆଗରେ ପ୍ରସ୍ଥାପନ କଲି। ଆଉ ଏବେ ଆମେ ଲାଷ୍ଟ ଷ୍ଟେଜ୍ରେ ଅଛୁ, ଯେଉଁଠି ହୀରାକୁଦ ଡ୍ୟାମ୍ର ଆପଣମାନେ ଭିଜୁଆଲ୍ ବି ଦେଖିପାରିଲେ। ମୁଁ ଆଉ ଥରେ ଦେଖିବାକୁ ଚାହିଁବି, ପଛପଟରେ ଆମର ଅଛି ହୀରାକୁଦ ଡ୍ୟାମ୍ ଆଉ ଏଇଠି ଅଛି ଆମ ଲାଇଟ୍ ହାଉସ୍। ତ ଆମେ ଏଇ ଲାଇଟ୍ ହାଉସ୍ ଉପରକୁ ଯାଇକି ବି ଏମିତି ସାରା ଭିଡ଼ିଓ ଫୁଟେଜ୍ ଆପଣଙ୍କୁ ଦେଖିବାକୁ ଚେଷ୍ଟା କଲୁ। ଆଉ ଏହା ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ କେଉଁଠୁ ଭିଡ଼ିଓ ଦେଖୁଛନ୍ତି ନିଶ୍ଚିତ କମେଣ୍ଟ ବକ୍ସରେ କହିବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂତନ ଭିଡ଼ିଓରେ। Thank you, love you all.